ପଞ୍ଚାୟତ ନିର୍ବାଚନରେ ପଡୁଛି ଉଠୁଛି ଗାଁ ଗହଳି, ଆଉ କଂଗ୍ରେସ ପଛରେ ବି ନାହିଁ। ତ ଜଗତସିଂହପୁର ଜିଲ୍ଲାରେ ମଙ୍ଗ ଧରିଛନ୍ତି ବିରୋଧୀ ଦଳ ଉପନେତା ତଥା ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ତ କ'ଣ ରହିଛି ଭୋଟ ରାଜନୀତି ଆଉ ପଞ୍ଚାୟତରେ କିଭଳି ଭୋଟ ଭିକ୍ଷା କରୁଛନ୍ତି ପଚାରି ବୁଝିବା। ତ ସାର୍, କ'ଣ ରହିଛି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଯେଉଁ 6ଟି ଜୋନ୍ରେ ନିର୍ବାଚିତ ହେବ, ନିର୍ବାଚନ ହେବ, ତ ସେଠି କିଭଳି ଭାବରେ ଲୋକଙ୍କ ଠାରୁ ଭୋଟ ଭିକ୍ଷା କରୁଛନ୍ତି ଆଉ କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଦୀର୍ଘ 2.5 ବର୍ଷ ହେଲା ବିଧାୟକ ହେବା ପରେ ମୁଁ ଲଗାତାର ଭାବେ ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଇଛି, ଲୋକମାନଙ୍କ ସାଙ୍ଗରେ ଅଛି। ମୋର ଦୃଢ଼ ବିଶ୍ୱାସ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଉଭୟ ଜଗତସିଂହପୁର ବ୍ଲକ ଓ ନାଉଗାଁ ବ୍ଲକରେ ପଞ୍ଚାୟତ ସମିତି କଂଗ୍ରେସ ଦଖଲ କରିବ, ଆଉ 6ଟି ଯାକ ଜିଲ୍ଲା ପରିଷଦ କଂଗ୍ରେସ ହାତକୁ ଆସିବ।
ତ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେପି ରାଇଜ୍ କରୁଛି ଆଉ ବିଜେଡି ଶାସକ ଦଳ ଯେଉଁଭଳି ଭାବରେ ପତନ ଘଟୁଛି, ତ ତାର ଫାଇଦା କଂଗ୍ରେସ ଜଗତସିଂହପୁର ଜିଲ୍ଲାରେ ନେବ ବୋଲି ଆପଣଙ୍କ ଆଶା କି?
କଂଗ୍ରେସ ତା ନିଜ ବଳରେ ଏଠି ଶକ୍ତିମାନ ଅଛି। କଂଗ୍ରେସ ନା ବିଜେଡି ଭୋଟ ଉପରେ ଡିପେଣ୍ଡ କରୁଛି, ନା ବିଜେପି ଭୋଟ ଉପରେ ଡିପେଣ୍ଡ କରୁଛି। କଂଗ୍ରେସ ଦଳ ଜନସାଧାରଣଙ୍କ ସାଙ୍ଗରେ ଅଛି। ଜନସାଧାରଣଙ୍କ ସହଯୋଗ ଓ ଆଶୀର୍ବାଦରେ କଂଗ୍ରେସ ଦଳ ନିଶ୍ଚିନ୍ତ ଜୟଯୁକ୍ତ ହେବ।
ତ ବିଜେଡି ଯେଉଁ ଷ୍ଟାର କ୍ୟାମ୍ପେନର ଆଣୁଛି, ବିଜେପି ବି ଷ୍ଟାର କ୍ୟାମ୍ପେନର ଆଣୁଛି, ଆପଣ ନିଜେ ମଙ୍ଗ ଧରିଛନ୍ତି ଜଗତସିଂହପୁର ଜିଲ୍ଲାରେ, କ'ଣ ରହିବ ଲୋକମାନଙ୍କର କିଭଳି ଭାବରେ ଆପଣଙ୍କ ଉପରେ ଆଶୀର୍ବାଦ ଅଛି ଆଉ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି?
ମୁଁ ଆପଣଙ୍କୁ କହିଲି, ଦୀର୍ଘ 2.5 ବର୍ଷ ହେଲା ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ଆଗାମୀ ଦିନରେ ରହିବି। ଲୋକମାନଙ୍କର ମୋ ଉପରେ ବିଶ୍ୱାସ ଅଛି। ତେଣୁ ମୁଁ ଯେଉଁ ପ୍ରଚାର କରୁଛି, ସେ ପ୍ରଚାରର ଇମ୍ପାକ୍ଟ ଲୋକଙ୍କ ଉପରେ ନିଶ୍ଚିନ୍ତ ଭାବେ ପଡ଼ିବ।
ରାଜ୍ୟସଭା ସାଂସଦ ନିଜେ ଅଛନ୍ତି ବାପି, ପଚାରି ବୁଝିବା। ତ ସାର୍, ଯେଉଁ ଜଗତସିଂହପୁର ଜିଲ୍ଲାରେ 6ଟି ନିର୍ବାଚନ ମଣ୍ଡଳୀ ଅଛି, ବର୍ତ୍ତମାନ 6ଟି ଜିଲ୍ଲା ପରିଷଦ ଜୋନ୍ କିଛି କଂଗ୍ରେସର ସେଠି ବର୍ତ୍ତମାନ?
ଦେଖନ୍ତୁ, ଯାହା ପରିସ୍ଥିତି 2014 ଇଲେକ୍ସନରେ ଥିଲା, ତାଠୁ ଯଥେଷ୍ଟ ମାତ୍ରାରେ ଆମେ ଭଲ କରିଛୁ ଏବଂ ନାଉଗାଁ ଆଉ ଜଗତସିଂହପୁରରେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ ଏବଂ ଯଦି ଭୋଟ ପରସେଣ୍ଟେଜ ଦେଖିବେ, ନିଶ୍ଚିତ ଭାବରେ କଂଗ୍ରେସର ଭୋଟ ପରସେଣ୍ଟେଜ ବଢ଼ିଛି।
ବିଜେପି ଯେଉଁଭଳି ଭାବେ ଉପରକୁ ଉଠୁଛି ଆଉ ବିଜେଡି କଟୁଛି, ତା ଭିତରେ ଫାଇଦା କଂଗ୍ରେସ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କିଏ କାହାର ଫାଇଦା ନେବ ମୁଁ ବିଶ୍ୱାସ କରେ ନା। ଆମର ଯଦି ଲୋକ ସମର୍ଥନ ଦେବ, ଆମେ ଲୋକଙ୍କ ସହିତ ଦେବୁ, ନିଶ୍ଚିତ ଭାବେ ଜନତା ଆମକୁ ସମର୍ଥନ କରିବେ, ଏହା ମୋର ବିଶ୍ୱାସ।
ଜଗତସିଂହପୁର ନାଉଗାଁର 6ଟି ଯାକ ଜୋନ୍ରେ କଂଗ୍ରେସ ନେବ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ଇଲେକ୍ସନ ହେଉଛି, ଲୋକଙ୍କ ସମର୍ଥନ ମିଳୁଛି, ବ୍ୟାଲେଟ୍ ବକ୍ସରେ କ'ଣ ହେବ ତାହା ଦେଖିବାକୁ ପଡ଼ିବ, କିନ୍ତୁ ମୁଁ ଭାବୁଛି ଲୋକ ସମର୍ଥନରୁ ଯେ ଆମେ ନିଶ୍ଚିତ ଭାବେ ଭଲ କରିବୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ।
ଯାହା ଶୁଣୁଥିଲେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ଯାହା କହୁଥିଲେ ଯେ ନିଶ୍ଚିତ ଭାବେ ଲୋକସଭା ସାଂସଦ କହୁଥିଲେ ଯେ ଜଗତସିଂହପୁର ଆଉ ନାଉଗାଁର ଯେଉଁ 6ଟି ଜୋନ୍ ରହିଲା, ସେଠି ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ଜଗତସିଂହପୁର ଦୀପକ ମହାନ୍ତି, OTV।